ସ୍ୱାମୀ ଭୁଲିଗଲା ସାତ ବଚନ, ପ୍ରେମିକାକୁ ଦେଖି ଭୁଲିଗଲା ନିଜ ସ୍ତ୍ରୀକୁ। ସ୍ତ୍ରୀ ପିଲାକୁ ଛାଡ଼ି ସ୍ୱାମୀ ଧରିଲା ପ୍ରେମିକା ହାତ। ସ୍ୱାମୀର ପରକୀୟା ପ୍ରୀତି ଉଜାଡ଼ି ଦେଲା ସୁନାର ସଂସାର। ଏବେ ସୁନ୍ଦରୀ ଝିଅ ପ୍ରେମରେ ବାଉଳା ହେଉଛି ସ୍ୱାମୀ। ତୁମକୁ କ'ଣ ସ୍ୱାମୀ କୁହାଯିବ? ତୁମେ ମୋ ହାତ ଧରି ବାହା ହୋଇଥିଲ। ସାତ ଜନ୍ମକୁ ସାଥୀ କରି 10 ଦିଗପାଳକୁ ସାକ୍ଷୀ ରଖି ମୋ ମଥାରେ ସିନ୍ଦୁର ଦେଇଥିଲ। ସବୁବେଳେ କହୁଥିଲ ନା, ମୁଁ ତୁମ ସାବିତ୍ରୀ ଆଉ ତୁମେ ମୋ ସତ୍ୟବାନ। ଯେତେ ଝଡ଼ ଝଞ୍ଜା ଆସୁ, ଆମେ ଦୁଇ ଜଣ ମିଶି ସବୁ ପରିସ୍ଥିତିକୁ ସାମ୍ନା କରିବା। ହେଲେ ଏତେ ସ୍ୱାର୍ଥପର ହେଲ କେମିତି? କେମିତି ଭୁଲିଗଲ ତୁମେ ଦେଇଥିବା ତୁମର ସେହି ସାତ ବଚନକୁ? କେମିତି ଆଉ ଗୋଟେ ଝିଅକୁ ତୁମେ ବାହା ହୋଇପାରିଲ? ଠିକ ଅଛି, ତୁମେ ମୋ କଥା ନ ଭାବିଲ ନାହିଁ, ହେଲେ ଥରୁଟେ ତ ଆମର ଏହି ନିରୀହ ପିଲାଙ୍କ କଥା ଭାବି ପାରିଥାନ୍ତ। କେମିତି ଏତେ ସ୍ୱାର୍ଥପର ହୋଇପାରିଲ ତୁମେ? ଆଜି ଏମିତି କହି ଅସହାୟ ଅବସ୍ଥାରେ ସ୍ୱାମୀକୁ ଝୁରି ହେଉଛି ସ୍ତ୍ରୀ। ଆଜି ସ୍ୱାମୀ ପର ଝିଅ ପ୍ରେମରେ ସ୍ତ୍ରୀକୁ ପର କରିଦେଲା। ଆଜି ଆହା ପଦେ କହିବାକୁ କେହି ନାହିଁ, ସାହା ପଦେ କହିବାକୁ କେହି ନାହିଁ। ଅନ୍ଧୁଣୀ ମା, ଛୋଟା ଝିଅ, ଏବେ ପରିବାର ବୋଝ ବୋହୁଛି ଏଇ 14 ବର୍ଷର ନାବାଳକ। ଏ ହେଉଛି ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ସାରୁଆ ଗ୍ରାମର ଆରତୀ ଜେନାଙ୍କ ପରିବାରର କଥା। ସାରୁଆ ଗ୍ରାମରେ ରୁହନ୍ତି ବଳରାମ ଜେନାଙ୍କ ପରିବାର। ପରିବାର କହିଲେ ବଳରାମ ଜେନା, ସ୍ତ୍ରୀ ଆରତୀ ଜେନା, ପୁଅ ସରୋଜ ଜେନା, ଝିଅ ରୀତାରାଣୀ ଜେନା। 15 ବର୍ଷ ପୂର୍ବରୁ ବିବାହ ହେଲା ପରେ ହସ ଖୁସିରେ ସଂସାର ଚାଲିଥିଲା। ହେଲେ ଧୀରେ ଧୀରେ ସ୍ତ୍ରୀର ଦୁଇ ଆଖି ଖରାପ ହୋଇଗଲା। ଗରିବ ପରିବାର ହୋଇଥିବାରୁ ଭଲ ଡକ୍ଟର ଦେଖେଇ ପାରିଲେ ନାହିଁ। ଦୁଇଟି ଆଖି ଖରାପ ହୋଇଗଲା। ଏପଟେ ଝିଅ ଜନ୍ମରୁ ଦୁଇ ଆଖି ନଷ୍ଟ, ତା ସାଙ୍ଗକୁ ପୁଣି ଦିବ୍ୟାଙ୍ଗ। ସେ ସବୁ ପରେ ବି ହସ ଖୁସିରେ ଚାଲିଥିଲା ପରିବାର। କିନ୍ତୁ ହଠାତ୍ ମାଡ଼ି ଆସିଲା ପରିବାର ଉପରେ ଝଡ଼। ସ୍ୱାମୀ ନିଜ ସ୍ତ୍ରୀକୁ ଛାଡ଼ି ସେହି ଗାଁରେ ଗୋଟିଏ ଝିଅକୁ ବିବାହ କଲା। ପ୍ରଥମ ସ୍ତ୍ରୀର ଅଜାଣତରେ ବାହାରେ କିଛି ଦିନ ରହିଲା ଦ୍ୱିତୀୟ ସ୍ତ୍ରୀ ସାଙ୍ଗରେ ବଳରାମ। ଏପଟେ ଅନ୍ଧୁଣୀ ସ୍ତ୍ରୀ ଅସହାୟ ଆଉ ନିରାଶ୍ରୟ ଅବସ୍ଥାରେ ପଡ଼ି ରହିଛି। ଶେଷରେ ବାଧ୍ୟ ହୋଇ ପୁଅ ପାଠ ପଢ଼ାକୁ ଡୋରି ବାନ୍ଧି 14 ବର୍ଷ ବୟସରେ ବାହାରିଲା ଗାଁରେ କାମ କରିବାକୁ। ଯାହା କିଛି ଟଙ୍କା ରୋଜଗାର କରେ, ସେଥିରେ ଘର ଚଳିବା କଷ୍ଟକର ହୋଇପଡ଼ିଛି। ବଳରାମ ଓ ଦ୍ୱିତୀୟ ପତ୍ନୀ ଘରକୁ ଆସିଥିଲେ। ଆରତୀ ତାଙ୍କ ସହିତ ରହିବା ପାଇଁ କହିଥିଲେ। ହେଲେ ଦ୍ୱିତୀୟ ସ୍ତ୍ରୀ କିନ୍ତୁ ଏଥିରେ ରାଜି ହୋଇନଥିଲେ। ଶେଷରେ ସ୍ୱାମୀ ବଳରାମ ପ୍ରଥମ ସ୍ତ୍ରୀ ପୁଅ ଝିଅକୁ ଅଲଗା କରି ଦ୍ୱିତୀୟ ସ୍ତ୍ରୀ ସାଙ୍ଗରେ ରହିଲେ।
ଆରତୀ ଜେନା। ମୋ ସାର୍, ମୋ ଝିଅର ଆଧାର କାର୍ଡ଼ ହେଇପାରୁନି, ଆଉ କି ଆମେ ମୋ ପୁଅର ଆଧାର କାର୍ଡ଼ ହେଇପାରୁନି, କିଛି ହେଇପାରୁନି। ଆମେ କେମିତି ରହିମୁ, ସେଇ ଚିନ୍ତା ଟିକେ ଭଲରେ ଟିକେ କୁହନ୍ତୁ। ଆଉ ମୋର ବହୁତ ଅସୁବିଧା। ଆଉ ମୁଁ ଗାଁରେ ହେଉଛି ସାହାଯ୍ୟ କରୁଛନ୍ତି, ମାଗି ଯାଚି ସାହାଯ୍ୟ, ବାପ ଘର ସାହାଯ୍ୟ କରୁଛନ୍ତି। ଆଉ ଏ ଗାଁ ମୋ ନିଜ ସ୍ୱାମୀ ମୋତେ ଅନଉନି କି ସାହାଯ୍ୟ କିଛି କରୁନି। ମୁଁ ଘରେ ମାଗି ଯାଚି ଖାଇ ଖାଉଛି। ଆଉ କେମିତି ସେ ତାଙ୍କର ପଛରେ ବାହା ହେଇଛନ୍ତି, ତାଙ୍କର ସେ ତାର ତା ପଛ ସ୍ତ୍ରୀକୁ ଅନଉଛି, ମୋତେ ତାର ଅନଉନି।
ମାଳତୀ ଜେନା। ପାରୁନାହାନ୍ତି, ସବୁ ହ୍ୟାଣ୍ଡିକ୍ୟାପ୍ଟର। ଆଉ ସେ ବୋଉ ବି ସେମିତି ଆଖି ଦୋଷ।
ସିଏ ବି ସେମିତି କିଛି କରିପାରୁନି। ସିଏ ବି ଭତ୍ତା ଟଙ୍କାରେ ଜାଣିବ ଚଳୁଛି। ଆଉ ତା ପୁଅ ଯିଏ, ସିଏ ତାର ଯୋଡ଼ା ସଂସାର କରିକି ତା ଗୋଟେ ସଂସାରକୁ ଅନେଇଲା, ଆଉ ଗୋଟେ ସଂସାରକୁ ସିଏ ତ ଅନେଇ ପାରୁନି। ଆପଣଙ୍କୁ ସାହାଯ୍ୟ ମାଗୁଛି, ଯାହା ଯେମିତି କରିନେ ସେ ଛୁଆଟି ମାନେ ଆନନ୍ଦ ହେବେ ଆଉ।
ପ୍ରଥମ ସ୍ତ୍ରୀ ପୁଅ ଝିଅର କୌଣସି କଥା ବୁଝିଲେ ନାହିଁ। ଆଜି ଆରତୀଙ୍କ ପାଇଁ ଦିଓଳି ଦିମୁଠା ଖାଇବା ସାତ ସପନ ପାଲଟିଛି। ଏହି ଖବର ପାଇବା ପରେ ଭଦ୍ରକ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଉମିଦ ପରିବାର ତରଫରୁ ସହଯୋଗର ହାତ ବଢ଼ାଇଥିବା ବେଳେ ଏହି ଅସହାୟ ଆରତୀର ପରିବାରକୁ ସରକାରୀ ସହାୟତା ପ୍ରଦାନ କରିବା ପାଇଁ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରିଛନ୍ତି। ଯଦି କେହି ସ୍ୱେଚ୍ଛାସେବୀ ସଂଗଠନ ବା ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ 8249977461 ଏହି ନମ୍ବରରେ ଯୋଗାଯୋଗ କରିବା ପାଇଁ ଅନୁରୋଧ। ଭଣ୍ଡାରୀ ପୋଖରୀରୁ ପ୍ରଭାତ ସାମଲଙ୍କ ରିପୋର୍ଟ, A1 Odia.